ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଲମେକରର ଗୋଟିଏ ଭଜା ବନାଇବା। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମିଲମେକର ଭଜା ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି 120 ଗ୍ରାମ ମିଲମେକରକୁ ପାଣିରେ ବତୁରାଇକି ନେଇଛି। ଅଳ୍ପ ତେଲ ନେଇଛି, ଅଧା ଚାମଚ ସୋରିଷ, ଅଧା ଚାମଚ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, ଗୋଟିଏ ରସୁଣର ଚୋପା ଛଡ଼େଇକି ନେଇଛି, ଅଳ୍ପ ଟିକେ ଅଦା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଆମେ ମିଲମେକରକୁ ଭଲ ଭାବରେ ଚିପୁଡ଼ିକି ତାର ସବୁ ପାଣିକୁ ବାହାର କରିନେବା ଓ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏହିପରି ଭାବରେ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ମିଲମେକରକୁ ଚିପୁଡ଼ିକି ତାର ପାଣିକୁ ବାହାର କରିନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ଦେଖନ୍ତୁ, ଅଦା, ରସୁଣ ଓ ଶୁଖିଲା ଲଙ୍କାକୁ ଅଳ୍ପ ପାଣି ଦେଇକି ମୁଁ ଏଠି ବାଟି ନେଇଛି। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ସୋରିଷକୁ ଦେଇଦେବା। ଏବେ ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ମିଲମେକରକୁ ଦେଇଦେବା। ଏବେ ମିଲମେକରକୁ ଆମେ ଅଳ୍ପ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ମିଲମେକରକୁ ପୁରା ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ମିଲମେକର ଭାଜି ହୋଇ ଆସିଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା ଓ ସବୁକୁ ପୁଣି ଥରେ ଭଲ ଭାବରେ ମିଶେଇକି ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମିଲମେକର ଭଜା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।